ବିଜେଡିର ଆପଣ ଦେଖୁଥିଲେ ସ୍ଥିତି। ବିଜେପି 112 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି, ଲୋକସଭାରେ ତ କମ୍ପ୍ଲିଟ୍ ହୋଇସାରିଛି, କିନ୍ତୁ ଆଉ ବାକି ଯାହା ରହିଛି ତା ସ୍ଥିତି ଦେଖିନେବା। ପ୍ରଶାନ୍ତ ରହିଛନ୍ତି। ପ୍ରଶାନ୍ତ, ବିଜେପିର ଆଉ ଯେଉଁ ବିଧାନସଭା ପାଇଁ ଆସନ ବାକି ରହିଯାଇଛି ତାର କେବେ ଘୋଷଣା କରାଯିବ, ସେ ନେଇ ଅଙ୍କ କଷା କିଭଳି ଚାଲିଛି, କ'ଣ ସୂଚନା ରହୁଛି ଏ ନେଇ ପ୍ରଶାନ୍ତ?
ଦେଖନ୍ତୁ, ଆପଣ ଯେଭଳି ସୂଚନା ଦେଉଥିଲେ ବା ଜାଣିଛନ୍ତି ଯେ 112 ବିଧାନସଭା ଆସନ ପାଇଁ ବିଜେପି ତାର ପ୍ରାର୍ଥୀ ପ୍ରଥମ ପର୍ଯ୍ୟାୟରେ ଘୋଷଣା କରିସାରିଛି। ତା ସହିତ 21 ଲୋକସଭା ଆସନ ମଧ୍ୟ କମ୍ପ୍ଲିଟ୍ ହେଇଛି। ଏଥିରେ ଆଉ ଯେଉଁ 35ଟି ବିଧାନସଭା ପାଇଁ ବାକି ରହିଲା, ସେଥିପାଇଁ ବିଭିନ୍ନ ପ୍ରକାର ଇକ୍ୱେସନ୍ ଦେଖାଯାଉଛି ଏବଂ ଯାହା ସୂଚନା ରହିଛି 25ରୁ ଅଧିକ ସିଟ୍ ମଧ୍ୟ ଯେଉଁମାନେ ବିଧାୟକ ଭାବରେ ଲଢ଼ିବେ ସେମାନଙ୍କୁ କନଫର୍ମେସନ୍ କରିଦିଆଯାଇ ସାରିଛି। ଏବଂ ବାକି 10 ଆସନରେ ଯେଉଁ ମିଶାଣ ଫେଡ଼ାଣର ଅଙ୍କ, କିଏ ଦଳ ଛାଡ଼ୁଛି, କିଏ ଦଳକୁ ଆସିବ, କାହାକୁ ନେଲେ ସେଠି ଜିତାପଟ ହେବ, ପ୍ରତିପକ୍ଷଙ୍କ ଗୋଟି କ'ଣ ଚାଳନା ହେଉଛି, ସେ ରଣନୀତି ପାଇଁ ଅପେକ୍ଷା ରହିଛି। ଏବଂ ଯେହେତୁ କେନ୍ଦ୍ରୀୟ ପାର୍ଟି ଏବଂ ସବୁ ନିଷ୍ପତ୍ତି ସେପଟୁ ନିଆଯିବ, କେନ୍ଦ୍ରୀୟ କମିଟି ନିଷ୍ପତ୍ତି ନେବ, ପାର୍ଲାମେଣ୍ଟାରୀ ପାର୍ଟି ନିଷ୍ପତ୍ତି ନେବ, ସେଥିପାଇଁ ଘୋଷଣା ବିଧିବଦ୍ଧ ଭାବରେ କରାଯାଇନି। କିନ୍ତୁ ଆଉ ଗୋଟେ ସୂଚନା ଏଠି ଆସୁଛି ଯେ ଯେଉଁ 112 ଆସନ ଘୋଷଣା କରାଯାଇଥିଲା, ସେ 112 ଆସନରୁ ହୁଏତ ଅନେକ ଆସନ ପରିବର୍ତ୍ତନ କରାଯାଇପାରେ। ଯାହା ରହିଛି 7-8ଟି ଆସନରେ ଟିକେଟ୍ ମଧ୍ୟ ପରିବର୍ତ୍ତନ କରାଯାଇପାରେ, ଏମିତି ଏକ ସୂଚନା ଆସୁଛି। ଯଦି ସେ ସୂଚନାକୁ ଆମେ ଠିକ୍ ବୋଲି ଭାବିବା ବା ସେ ଯେଉଁ ଇନଫର୍ମେସନକୁ ଠିକ୍ ବୋଲି ଭାବାଯାଏ, ତାହେଲେ ଆପଣ ଜାଣିଛନ୍ତି ଧର୍ମଶାଳାରେ ଯାହାଙ୍କୁ ଟିକେଟ୍ ଦିଆଯାଇଛି ପ୍ରତିପକ୍ଷ ହିମାଂଶୁ ସାହୁ, ତାଙ୍କର ଯିଏ ଦାବି କରିଥିଲେ ପାର୍ଟି ଅଫିସରେ ଧାରଣା ଦେଇଥିଲେ ତାଙ୍କ ସମର୍ଥକ। ସେଭଳି ବାଙ୍କିରେ ଶୁଭ୍ରାଂଶୁ ପାଣିଙ୍କ ସମର୍ଥକ ଧାରଣା ଦେଇଥିଲେ। ଆପଣ ଦେଖିବେ ସୌଭାଗ୍ୟ ଯିଏ ରହିଛନ୍ତି ଆପଣଙ୍କର ମହାକାଳପଡ଼ାରୁ, ତାଙ୍କର ଟିକେଟ୍ ମଧ୍ୟ ସେ ଦାବି କରୁଥିଲେ। ହିଞ୍ଜିଳିରେ ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କ ବିରୋଧରେ ମଧ୍ୟ ପାର୍ଟି ଅଫିସରେ ଆସିକି ଡିମାଣ୍ଡ ରହୁଥିଲା। ଏମିତି ଅନେକ ଜାଗା ରହିଛି ଯେଉଁଥିରେ ଯିଏ ଟିକେଟ୍ ପାଇଛନ୍ତି ତାଙ୍କ ପ୍ରତିବଦଳରେ ଯେଉଁମାନେ ଦାବିଦାର ସେମାନେ ଆସିକି ଏଠି ନିଜର ଆମେ କହିପାରିବା ବଳ ପ୍ରଦର୍ଶନ କରିଛନ୍ତି, ଯୁକ୍ତି ବାଢ଼ିଛନ୍ତି ଯେ ତାଙ୍କୁ ପ୍ରାର୍ଥୀ ଦେଲେ ଦଳ ଭଲ କରିବ। ସେ ଦୃଷ୍ଟିରୁ ଏଠି ଅନେକ ଗୁଡ଼ିଏ ତର୍ଜମା କରାଯାଉଛି, ଯାହା ଆମ ପାଖରେ ସୂଚନା ରହିଛି। ହୁଏତ କିଛି ସିଟ୍ରେ ପୁଣି ଶେଷ ପର୍ଯ୍ୟାୟରେ ପ୍ରାର୍ଥୀ ବଦଳି ପାରନ୍ତି, ଏମିତି ସୂଚନା ଆମ ପାଖରେ ରହୁଛି। ଏବଂ ତାକୁ ନେଇକି ଯେହେତୁ ବିଜେପି ଅଙ୍କ କଷୁଛି, ତେଣୁ କେଉଁ କେଉଁ ସିଟ୍ରେ ପୁଣି ବଦଳିବ, କାହାକୁ ପୁଣି ସେଠିକି ଅଣାଯିବ, ଏ ଅଙ୍କ କଷାଯାଉଛି। ତା ସହିତ ଯେଉଁ 10ଟି ଆସନ ମୁଁ କହିଲି, 35ରୁ 10ରୁ 12 ଆସନ ରହିଛି ଯେଉଁଠି ମିଶାଣ ଫେଡ଼ାଣ ଚାଲିଛି, ଦଳ ଅନେକ ଛାଡ଼ୁଛନ୍ତି, ଯେଉଁମାନଙ୍କୁ ପାର୍ଟି ଭରସା କରିକି ଟିକେଟ୍ ଦେବ ବୋଲି ତାଲିକା କରିଥିଲା ସେମାନେ ଦଳ ଛାଡ଼ୁଛନ୍ତି। ସୁକାନ୍ତ ନାୟକଙ୍କ କଥା କୁହନ୍ତୁ, ପ୍ରକାଶ ବେହେରାଙ୍କ କଥା କୁହନ୍ତୁ, ତେଣୁ ଆଉ କିଛି ସୁକାନ୍ତ ନାୟକ, ପ୍ରଶାନ୍ତ ବେହେରା ଅଛନ୍ତି କି, ତେଣୁ ତାଙ୍କ କଥା ମଧ୍ୟ ଦଳ ଏଠି କନସିଡର କରୁଛି। ତେଣୁ ଅନେକ ଗୁଡ଼ିଏ କାରଣ ଯେଉଁଠି ରହୁଛି ତାକୁ ଯେହେତୁ ତର୍ଜମା କରାଯାଉଛି, ସେଥିପାଇଁ 35ଟି ଆସନରେ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ବିଳମ୍ବ ହେଉଛି। ତା ସହିତ ହୁଏତ ଯେଉଁ 112ରୁ ମଧ୍ୟ କିଛି ସିଟ୍ ମଧ୍ୟ ବଦଳିପାରେ, ପ୍ରାର୍ଥୀ ଦିଆଯାଇପାରେ। ସେଥିପାଇଁ ବିଜେପିର ଏ ଯେଉଁ ପ୍ରାର୍ଥୀ ତାଲିକା କିଛି ବିଳମ୍ବ ହେଉଛି, ଯାହା ଆମ ପାଖରେ ସୂଚନା ରହିଛି। ଆସନ୍ତା ସପ୍ତାହରେ ନିଶ୍ଚିତ ଭାବରେ ଏସବୁ କ୍ଲିୟର କରାଯିବ ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ।
ବିଲକୁଲ ପ୍ରଶାନ୍ତ, କାରଣ ସମୟ ପାଖେଇ ଆସିଲାଣି, ଗୋଟେ ପଟେ ଟିକଟ କସରତ ଚାଲିଛି। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ଯେଭଳି ସୂଚନା ଦେଉଥିଲେ, ଯେଉଁ 112 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଚୟନ କରାଯାଇ ସାରିଛି, କିନ୍ତୁ ସେଥିରେ ବି ପରିବର୍ତ୍ତନ ହେବାର କିଛି ସୂଚନା ରହୁଛି ଏବଂ ବାକି ଯେଉଁ ସବୁ ରହିଛି ଆସନ ବିଧାନସଭାର ବିଜେପିର, ତାକୁ ନେଇ ଗୋଟେ ପ୍ରକାର ଅଙ୍କ କଷା ମଧ୍ୟ ଚାଲିଛି।